ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଦଳର ହାଇକମାଣ୍ଡ ତଥା ସଭାପତି ଖଡ଼ଗେ ସାହେବ, ସୋନିଆ ଗାନ୍ଧିଜୀ, ରାହୁଲ ଗାନ୍ଧିଜୀ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ସେ ମୋତେ ବିଧାୟକ ଭାବରେ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ଚୟନ କରିଛନ୍ତି। ସମସ୍ୟା ବହୁତ ବହୁଳ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଆଜିକି 24 ବର୍ଷ ହେଲାଣି କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ମୁଁ ପ୍ରଥମେ କହିବି ଯେ ଉଭୟ ଦଳ, ମାନେ ରାଜ୍ୟରେ ଯେଉଁ ଦଳ ଅଛି ଶାସନ କରୁଛି ଦୀର୍ଘ 24 ବର୍ଷ ହେଲା, ତାଙ୍କର କୌଣସି ପ୍ରକାର ଲୋକଙ୍କର ହିତରେ ସେମାନେ କୌଣସି ପ୍ରକାର ଚିନ୍ତା କରୁନାହାନ୍ତି। ନିର୍ବାଚନ ବେଳେ କିଛି ଡୋନେସନ୍ ଯେଉଁଟା କହନ୍ତି, ଲୋକଙ୍କୁ କିଛି ଦେଇ ନେଇକରି ଭୋଟ ନେବା ଏବଂ ତାପରେ 4 ବର୍ଷ ଭୁଲିଯିବା, ଏଇଟା ହେଉଛି ତାଙ୍କର କାମ। ଆମର ଅନୁଗୁଳ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ବହୁତ ଶିଳ୍ପ କାରଖାନା ଅନୁଗୁଳର ଚତୁଃପାର୍ଶ୍ୱରେ ଗଢ଼ି ଉଠିଛି, କିନ୍ତୁ ଅନୁଗୁଳରେ ବେକାରୀ ସମସ୍ୟା ଉତ୍କଟ। ଏଠି ବେକାର ଯୁବକ ଯୁବତୀମାନେ ନିଯୁକ୍ତି ନାହିଁ କିମ୍ବା କଳକାରଖାନା ମାନଙ୍କରେ କୌଣସି ବ୍ୟବସାୟରେ ତାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉନି। ସେଇଟା ହେଉଛି ତାଙ୍କର କ୍ଷୋଭ। ଦ୍ୱିତୀୟ କଥା ହେଉଛି, ଆମର ଦୀର୍ଘ 24 ବର୍ଷ ହେଲାଣି ଅନୁଗୁଳରେ ଇରିଗେସନ୍ ପ୍ରୋଜେକ୍ଟର ଉନ୍ନତି ପାଇଁ ଟଙ୍କାଟିଏ ମଧ୍ୟ ହେଲେ ଖର୍ଚ୍ଚ ହେଇନି। ତୃତୀୟ ଇସ୍ୟୁ ହେଉଛି ଆମର ଯେଉଁଟା ଲାଇଫ୍ ଲାଇନ୍ କୁହାଯାଉଛି ଅନୁଗୁଳ ଜିଲ୍ଲାର NH 55, ଆଜିକି କେନ୍ଦ୍ର ସରକାରଙ୍କ ତଦାରଖରେ 7 ବର୍ଷ ହେଲା କାମ ଚାଲିଛି, ଯେଉଁଟାକି 2 ବର୍ଷିଆ ଟେଣ୍ଡର ଥିଲା। 7 ବର୍ଷ ହେଲା ଜାଣିଶୁଣିକିରି ସେମାନେ ଡିଲେ କରୁଛନ୍ତି, ଯାହାଫଳରେ କି ଆମର 400ରୁ ଉର୍ଦ୍ଧ୍ୱ ଅମୂଲ୍ୟ ଜୀବନ ସେଇ ରାଜରାସ୍ତାରେ ଚାଲିଗଲାଣି। ସେଇ 400 ଲୋକଙ୍କର ପରିବାର ଉଚ୍ଛନ୍ନ ହେଇଗଲାଣି। ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ପ୍ରଥମ ଜିନିଷ। ତାପରେ ଦ୍ୱିତୀୟରେ ଦର ଦାମ ବୃଦ୍ଧି ଯେଉଁ ଉତ୍କଟ ପରିସ୍ଥିତିକୁ ନେଇଛନ୍ତି କେନ୍ଦ୍ର ସରକାର। କଂଗ୍ରେସ ଅମଳରେ 460 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳୁଥିଲା, 68 ଟଙ୍କାରେ ଡିଜେଲ ଏବଂ 75 ଟଙ୍କାରେ ପେଟ୍ରୋଲ ମିଳୁଥିଲା। ଆଜି ଇଣ୍ଟରନ୍ୟାସନାଲ୍ ମାର୍କେଟରେ କ୍ରୁଡ଼୍ ଅଏଲ୍ର ଦାମ ତା 2014 ତୁଳନାରେ ବହୁତ କମ୍ ଥିଲେ ସୁଦ୍ଧା ସେମାନେ 95 ଟଙ୍କା ଡିଜେଲ ଏବଂ 100 ଟଙ୍କାରେ ପେଟ୍ରୋଲ ଦେଉଛନ୍ତି। ଆଉ ଗ୍ୟାସ୍ ତ ଛାଡ଼ନ୍ତୁ, 1150 ଟଙ୍କା ପର୍ଯ୍ୟନ୍ତ ନେଇଥିଲେ, ଏବେ 100 ଟଙ୍କା କମେଇଛନ୍ତି। ତେଣୁ ଏଇସବୁ ଜିନିଷକୁ ନେଇକରି ଲୋକମତ ଗୋଟେ ହେଇଛି, କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାରଙ୍କ ବିରୁଦ୍ଧରେ ବର୍ତ୍ତମାନ ଲୋକମତ ହେଇଛି। ଦ୍ୱିତୀୟ କଥା ହେଉଛି, ଅନୁଗୁଳରେ ଆମର ଗୋଟେ ନେତୃତ୍ୱର ଅଭାବ ଦେଖାଯାଇଛି। ଯିଏ ବି ଅଛନ୍ତି କ୍ଷମତାରେ, ତାଙ୍କର ଲୋକଙ୍କର ଦୁଃଖ ସୁଖ ହାନି ଲାଭ କୌଣସିଥିରେ ସେ ଭାଗିଦାର ନୁହନ୍ତି। ତେଣୁ ଲୋକଙ୍କର ଯେଉଁ ସ୍ୱର, ଆମର 2 ଲକ୍ଷ ଭୋଟରଙ୍କର ସ୍ୱର ନା ପ୍ରଶାସନ ପାଖରେ ପହଞ୍ଚି ପାରୁଛି ନା ଉପରେ ପହଞ୍ଚି ପାରୁଛି। ତେଣୁ ଲୋକ ନିଶ୍ଚିତ ଭାବରେ ମାଇଣ୍ଡ ମେକଅପ୍ କରିଛନ୍ତି ଯେ ଗୋଟେ ଦୃଢ଼ ନେତୃତ୍ୱ ଏଇଥର ଅନୁଗୁଳରୁ ନିର୍ବାଚିତ ହେବା ଦରକାର।
ଭବିଷ୍ୟତରେ ଯଦି ଆପଣ ଜିତନ୍ତି, ଅନୁଗୁଳ ଜିଲ୍ଲା ପାଇଁ ଆପଣ ମିଶନ କ'ଣ ରଖିଛନ୍ତି?
ମୁଁ ଯେଉଁ ସମସ୍ୟା ଗୁଡ଼ିକ କହିଲି, ଯେଉଁଗୁଡ଼ାକ ଏକଦମ ଉତ୍କଟ ସମସ୍ୟା ଅନୁଗୁଳ ପାଇଁ, ସେଇଗୁଡ଼ାକର ପ୍ରଥମେ ହେବ ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ ଯେତିକି ଗୁଡ଼ିଏ ଇଣ୍ଡଷ୍ଟ୍ରିଜ୍ ଅଛି ସେଥିରେ ନିଯୁକ୍ତି ହେବ, ତାଙ୍କର ବ୍ୟବସାୟ ପାଇଁ ବାଟ ଖୋଲା ହେବ। ତୃତୀୟ କଥା ହେଉଛି, ଆଉ ଗୋଟେ ଜିନିଷ, ଆମର ଗୋଟେ ଇରିଗେସନ୍ ପ୍ରୋଜେକ୍ଟ, ଢୋଲଡିମିରି ପ୍ରୋଜେକ୍ଟ ବୋଲି ଯେଉଁଟା କହୁଛନ୍ତି, ବନ୍ତଳା ଅଞ୍ଚଳ ସମ୍ପୂର୍ଣ୍ଣ ଜଳସେଚନ ହେବ ସେ ପ୍ରୋଜେକ୍ଟ ଦ୍ୱାରା, ସେଇଟା ବି 20 ବର୍ଷ ହେଲା ହେଇପାରୁନି। ତା'ର ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଲା ସତ୍ତ୍ୱେ କରିପାରୁନାହାନ୍ତି ଏମାନେ। ଆଉ ଗୋଟେ ଜିନିଷ ହେଉଛି, ବନ୍ୟଜନ୍ତୁଙ୍କ ଆକ୍ରମଣରେ ବନ୍ତଳା ଏରିଆରେ ପ୍ରତି ମାସରେ ଜାଣୁଥିବେ କିଛି ଲୋକଙ୍କର ପ୍ରାଣହାନି ହେଉଛି, ହାତୀ ଆକ୍ରମଣ, ଅନ୍ୟ ଜିନିଷ। ସେଥିରେ ଆଉ ମଧ୍ୟ କିଛି ଯେଉଁ ଜଙ୍ଗଲରେ ଅନୁପ୍ରବେଶକାରୀ, ତାଙ୍କ ଦ୍ୱାରା ହାତୀ ବି ମରୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ନା ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଇପାରୁଛି ନା ଲୋକଙ୍କୁ ସୁରକ୍ଷା ଦେଇପାରୁଛି। ସେଇଟା ଉପରେ ଆମେ ନିଶ୍ଚିତ ଭାବରେ ଗୋଟେ ଦୃଢ଼ ପଦକ୍ଷେପ ନେବୁ ଆଗାମୀ ଦିନରେ, ଯେମିତି ବନ୍ୟଜନ୍ତୁ ଜଙ୍ଗଲରେ ରହିବେ ଏବଂ ଲୋକଙ୍କର ଧନଜୀବନ ସୁରକ୍ଷା ରହିବ।